ତୁମେ ଯଦି ଲିଡର ହବ, ତମେ ଯଦି ନେତା ହବ, ତାହେଲେ ତୁମକୁ ସବୁବେଳେ ଲୋକମାନଙ୍କ ଭିତରକୁ ଯିବା ପାଇଁ ପଡିବ। ଲୋକେ ଯଦି ତୁମକୁ ତାଙ୍କଠୁ ଭିନ୍ନ ଭାବି ନେବେ, ତମେ ଗରିବମାନଙ୍କ ଲିଡର ହବ, କିନ୍ତୁ କୋଟ ପିନ୍ଧିକି ତାଙ୍କ ପାଖକୁ ଯିବ, ସେମାନେ ତମକୁ ଡରିବେ କି ନାହିଁ? ଡରିବେ କି ନାହିଁ? ସେମାନେ ତମକୁ ଲିଡର ଭାବି ପାରିବେନି କେବେ, ତମକୁ ଶାସକ ଭାବିବେ ନା ନାଇଁ? କିନ୍ତୁ ଲୋକଙ୍କ ଲିଡର ଯଦି ହବ, ତମକୁ ତାଙ୍କରି ଲେଭେଲକୁ ଓହ୍ଲେଇ ଯିବା ପାଇଁ ପଡିବ। କଥାଟା ବୁଝିପାରୁଛ? ଏବଂ ମହାତ୍ମା ଗାନ୍ଧୀ ସେଇଭଳି ଲିଡର ଥିଲେ। ମହାତ୍ମା ଗାନ୍ଧୀ ଯେଉଁ ଇଣ୍ଡିଆର ନେତୃତ୍ୱ ନେଉଥିଲେ ବା ଯେଉଁ ଭାରତର ନେତୃତ୍ୱ ନେଉଥିଲେ, ସେ ଭାରତ ଥିଲା ଗରିବ ମାନଙ୍କର ଭାରତ। ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ନା ନାଇଁ, ଭାରତୀୟ ମାନଙ୍କ ପାଖରେ ଖାଇବା ପାଇଁ ନଥିଲା, ରାସ୍ତାଘାଟ ନଥିଲା, ପିନ୍ଧିବା ପାଇଁ ପୋଷାକ ନଥିଲା। ଗାନ୍ଧିଜୀ ଏଇ କଥାଟାକୁ ଯେତେବେଳେ ଅନୁଭବ କଲେ ସାରା ଭାରତ ବୁଲି ସାରିବା ପରେ, ତେଣୁ ସେ କଣ କଲେ? ତାଙ୍କର କୋଟ, ବୁଟ, ଟାଇ ନା ନାଇଁ, ଇଏ ଫୁଲ ପ୍ୟାଣ୍ଟ,